ଜଗମୋହନପୁର ଛକ ନିକଟରେ ଅଙ୍ଗୁର ବୋଝେଇ ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଜଗମୋହନପୁର ଛକ ନିକଟରେ ଅଙ୍ଗୁର ବୋଝେଇ ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। 49 ନମ୍ବର ରାଜ୍ୟ ରାଜପଥ ଜଗମୋହନପୁର ଛକ ନିକଟ ରାତ୍ର 2 ଘଟିକା ସମୟରେ MH 13 AX 4958 number ବିଶିଷ୍ଟ ଏକ ଅଙ୍ଗୁର ବୋଝେଇ ମାଲବାହୀ ସମ୍ବଲପୁରରୁ ଆସି କେନ୍ଦୁଝର ଅଭିମୁଖେ ଯାଉଥିବା ସମୟରେ ହମ୍ପସ ନିକଟରେ ଦୁର୍ଘଟଣା ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଉଛି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ବନାଯାଇଥିବା ହମ୍ପସ ନିକଟରେ କୌଣସି ସୂଚନା ଫଳକ ନଥିବା କାରଣରୁ ଏଠାରେ ବହୁ ସମୟ ଦୁର୍ଘଟଣା ଘଟୁଛି। ଏହି ବହୁବାର ଲୋକମାନେ ସୂଚନା ଫଳକ ନିମନ୍ତେ ଅଭିଯୋଗ କଲେ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।